ଟ୍ରମ୍ପ ଚାହୁନାହାନ୍ତି ଯୁଦ୍ଧ ବନ୍ଦ ହେଉ। ଯୁଦ୍ଧ ବିରତିରେ ପୁଣି ଇରାନ ଉପରେ ଆକ୍ରମଣ, ପୁଣି ଚିନ୍ତାରେ ସାରା ବିଶ୍ୱ। କତାରରେ ଆମେରିକା ଏବଂ ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା ଜାରି ରହିଥିବା ବେଳେ ପରିସ୍ଥିତି ପୁଣି ଥରେ ଗମ୍ଭୀର ରୂପ ଧାରଣ କରିଛି। ଯୁଦ୍ଧ ବିରତି ପ୍ରକ୍ରିୟା ଚାଲିଥିବା ସମୟରେ ହିଁ ଇରାନ ଉପରେ ଆକ୍ରମଣ କରିଛି ଆମେରିକା, ଯାହା ବିଶ୍ୱ ସମୁଦାୟକୁ ଚକିତ କରିଦେଇଛି। ଏହି ନୂତନ ଆକ୍ରମଣକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାଣିଶୁଣି ଏହି ଯୁଦ୍ଧକୁ ରୋକିବାକୁ ଚାହୁଁନାହାନ୍ତି। ଶାନ୍ତି ପ୍ରସ୍ତାବର ସଫଳତା ଆଡ଼କୁ ଗତି କରୁଥିବା ଆଲୋଚନା ମଧ୍ୟରେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆମେରିକାର ପ୍ରକୃତ ଉଦ୍ଦେଶ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସାଂଘାତିକ ସ୍ଥିତି ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମିନେଇ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଉପସାଗରୀୟ ଦେଶଗୁଡ଼ିକ ଆଉ ଆମେରିକାର ସାମରିକ ବେସ୍ ପାଇଁ ସୁରକ୍ଷା କବଚ ସାଜିବେ ନାହିଁ। ଏଠାରେ ଆମେରିକୀୟ ସୈନ୍ୟଙ୍କ ପାଇଁ କୌଣସି ସ୍ଥାନ ନାହିଁ। ୱାଶିଂଟନର ନିଜର ସାମରିକ ପ୍ରଭାବ ବିସ୍ତାର କରିବା ଏବଂ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ପାଇଁ ଗଲ୍ଫ ଦେଶଗୁଡ଼ିକୁ ବ୍ୟବହାର କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକାର ସାମରିକ ଘାଟିଗୁଡ଼ିକୁ ମୂଳପୋଛ କରିବାକୁ ଇରାନ ଧମକ ଦେଇଛି। ଆମେରିକା ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଆଉ କୌଣସି ସୁରକ୍ଷିତ ସ୍ଥାନ ପାଇବ ନାହିଁ ବୋଲି ଖାମେନେଇ କହିଛନ୍ତି। ଉଭୟ ଦେଶ ମଧ୍ୟରେ 14 ସୂତ୍ରୀ ବିଶିଷ୍ଟ ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିଲେ ବି ଇରାନର ପରମାଣୁ ଏବଂ ମିସାଇଲ କାର୍ଯ୍ୟକ୍ରମ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ଇରାନ ନିଜର ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରୁ ଏବଂ ମିସାଇଲ କାର୍ଯ୍ୟକ୍ରମ ବନ୍ଦ କରୁ ବୋଲି ୱାଶିଂଟନ ଜିଦ୍ ଧରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଏହି ଚୁକ୍ତି ଓବାମା ଶାସନକାଳର ଚୁକ୍ତି ଅପେକ୍ଷା ଅଧିକ ଭଲ ହେବା ଆବଶ୍ୟକ, ନଚେତ୍ କୌଣସି ଚୁକ୍ତି ହେବ ନାହିଁ। ଟ୍ରମ୍ପଙ୍କ ଏଭଳି କଠୋର ଆଭିମୁଖ୍ୟ ଏବଂ ଚାଲିଥିବା ଆକ୍ରମଣରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ବୋଧହୁଏ ଯୁଦ୍ଧର ଅବସାନ ଚାହୁଁନାହାନ୍ତି। ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ ପରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧର ସମାଧାନ ପାଇଁ ଇରାନର ପ୍ରତିନିଧି ଦଳ ଏବେ କତାରରେ ଅଛି। ଇରାନର ବାଜ୍ୟାପ୍ତ ହୋଇଥିବା 24 ବିଲିୟନ ଡଲାର ତୁରନ୍ତ ଫେରସ୍ତ ପାଇଁ ସର୍ତ୍ତ ରଖିଛି। ଚୁକ୍ତି ହେବା ମାତ୍ରେ 12 ବିଲିୟନ ଡଲାର ମୁକ୍ତ କରିବାକୁ ଇରାନ ଜିଦ୍ ଧରିଛି। ଇରାନ ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ ଉପସାଗରୀୟ ଦେଶଗୁଡ଼ିକ ଏବେ ଆମେରିକାର ଅସଲ ଚେହେରାକୁ ବୁଝିଗଲେଣି ଏବଂ ସମ୍ପତ୍ତି ମୁକ୍ତ ନ ହେଲେ ଯୁଦ୍ଧ ବନ୍ଦ ହେବା ଅସମ୍ଭବ। ଟ୍ରମ୍ପ ଆଲୋଚନା ଆଳରେ ସମୟ ସମୟରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଆଲୋଚନା ହେଉଛି ଯେ ଟ୍ରମ୍ପ ଜାଣିଶୁଣି ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି। Bureau report, Kanak digital.